10 ଟଙ୍କାରେ, ଆଉ ୟାଠୁ ଅଧିକା କିଛି ଆମେ ଆଣିନୁ। ତ ଭାବିଲେ ସବୁଥର ତ ବହୁତ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖନ୍ତୁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ ଆଉ ପସନ୍ଦ ଆସିବ। ତ ଚାଲନ୍ତୁ ଏଇଠି କଣ୍ଟିନ୍ୟୁ କରିବା।
ଗୋଟେ ମାସ ପରେ ଦେଖା ହଉଛି।
କେତେ ଦିନ ପରେ ଗୋଲୁ ସାଙ୍ଗରେ ଦେଖା ହେଲା।
ହଁ, ଏଥର ତାର ୟାଦଦାସ୍ତ ଆସିଯାଇଛି ଟିକେ ଟିକେ।
ଟିକେ ଟିକେ ମନେ ପଡିଯାଇଛି, ନହେଲେ ଭୁଲି ଯାଇଛି ଟୋଟାଲ। ଗୋଲା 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 ଟୁ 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 ଟୁ। ନା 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 ରେ ନା।
ଆହା ଆହା, ଦେଖ ତ, ଦେଖ ଟିକେ ଏ ଗୋଲୁ, ଟିକେ ବାଏ କରିଦେଲୁ, ବାଏ ଟିକେ, ବାଏ ବାଏ କର।
ବାବା ଲୋ। ଗୁଲୁ ପାଖରୁ ଆସିକି ବୁଝାବୁଝି କରିକି ଆଣ୍ଟିଙ୍କ ପାଖରୁ ଆସିଲା ବେଳକୁ ମେଳା ଏଠି ବନ୍ଦ।
ମେଳାରେ ବହୁତ।
ତ ରାତିରେ ଆସିବା, ଦେଖିବା କେମିତି କ'ଣ ବିକ୍ରି ହେଉଛି ଆଉ କ'ଣ କ'ଣ ବସିଛି। ଦେଖିପାରୁଥିବେ ନାଗରଦୋଳି ସବୁ କିଛି ବସିଛି ଏଠି।
ସୁମା, ଏଇଠି ବୋଟିଂ କରିବା।
ବାପା, ଲଜ୍ଜା ଶରମ କିଛି ନାହିଁ। ଖାଲି ଦେଖିଲାକୁ ଚାରିଆଡ଼ ପୁରା ବନ୍ଦ,
ଦେଖନ୍ତୁ, ଏ ମେଳାରେ କେବେ ଆମେ ଅଛୁ, କେବଳ ଆମେ।
ଖାଲି ଆମେ, ଆଉ କେହି ନାହିଁ।
ଯାଉଛି ବ୍ରେକ୍ ଡ୍ୟାନ୍ସରେ ମୁଁ ନିଜେ ନିଜେ ଘୁରିକି ଚାଲିଗଲି।
ଚାଲା ତ ଏବେ ରୁମ୍କୁ ଯିବା। ପ୍ରବଳ ଖରା ହେଇଛି। ଓ ସନ୍ଧ୍ୟାବେଳକୁ ଯଦି ଆସିବା ତାହେଲେ ଦେଖାହବ କ'ଣ କ'ଣ ଦୋକାନ ସବୁ ବସିଛି।
ବୋଟିଂ ପାଇଁ ବି ଅଛି, ଯିଏ ଆସିବେ ବୋଟିଂ କରିବା ପାଇଁ ଆସନ୍ତୁ। ବହୁତ ବିରାଟ ବଡ଼ ପଡ଼ିଛି।
ନାଗରଦୋଳିଟା ବହୁତ ବଡ଼ ହଉଛି। ମାନେ ଗୋଟେ ଦୋକାନ ଖୋଲା ହେଇଥିଲା, ସବୁ ବୁଝି ବୁଝେଇକି ଆସିଲେ। ସନ୍ଧ୍ୟାବେଳକୁ ଯଦି ଯିବା ତାହେଲେ ସବୁ ଜିନିଷ କିଣାକିଣି କରିବା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପ୍ରବଳ ଯେଉଁ ଗରମ ହେଇଛି, ପଳେଇ ଯିବା। ପୁଣି ଗ୍ୟାସ୍ ସରିଯାଇଥିଲା, ରେଗୁଲେଟର ଲଗେଇଲେ, କାମ ସରିଛି। ପୁଣି ଗଲେ ରୋଷେଇ କରିବା।
ଆମ୍ବଟା ପୁରା ପାଚିଛି।
ଆମ୍ବ ଏଠିରେ ଲୋକ ପିଟେଇବ ଧରିକି। ଦେଖିପାରୁଥିବେ ଆମ୍ବ କେତେ ସୁନ୍ଦର ହେଇଛି, ଯଦି ଦେଖାଯାଉଥିବ
ମୁଁ ଆଗରେ ନଉଛି, କାଳେ ମୋ ପାଟିରେ ଗଳି ପଡ଼ିବ।
ପୁରା। ହଁ, ଗଳି ପଡ଼ି ପୁରା ଗଛ ସାରା ପାଚିଛି।
ପବନ ଦେ ମା, ସବୁ ପାଚିଯାଇଛି।
ଏ ସତରେ କେତେ ଆରାମ ଲାଗୁଛି।
କେତେ ପାଚିଛି ଦେଖ ଆମ୍ବ ଗୁଡ଼ା ସବୁ ଏଇଠି ଦେଖ। ଗୋଟେ ମାନେ ଦି ଚାରିଟା ବଡ଼।
ମୁଁ ସବୁ ଦେଖିଛି, ମୋ ମୁଣ୍ଡ ଆଗରେ ଦେଖୁନୁ, 4ଟା ନା 5ଟା 10ଟା। ତ ଏବେ ଯିବା। ଲୋକ ପିଟିବ, ପଳେଇରେ, ସିସି କ୍ୟାମେରା ଲାଗିଥିବ, ପଳେଇରେ, ତ ଗୋଡ଼ ହାତ ଧରିଥିବ, ପଳେଇ ପଳେଇ। ଆମେ ପାରିବାନି, ଆମ ଦେହରେ କିଛି ବି ଶାଗ ବି ସିଝିବନି। ଏବେ ରୁମକୁ ଯିବା, ପୁଣି ଖରା। ଏ ଝିଅଟା ପାଗଳ ହେଇଯାଇଛି, ମାରି ତ ପାରିବନି, ଖାଲି ଆମ୍ବ ଦେଖୁଛି। ଏ ଲୋକକୁ ଚୁର କହିବ, ପଳେଇ ପଳେଇ ପଳେଇ, ଦୌଡ଼ିକି ପଳେଇବ।
କଣ ଦେଖ ଗଛଟା କଣ
ତୁ ଆଉ ଦେଖନି, ମୁଁ ଦେଖେଇ ଦଉଛି କେତେ ସୁନ୍ଦର ଆମ୍ବ ହେଇଛି, ମୁଁ ଦେଖିକି ଲୋଭ ହେଇଗଲି।
ଏ ନା।
ଆଉ ଏଇଠି ହେଲା ସବୁ ବସିଛି, ଆସିଲେ ଦେଖେଇବା ଆପଣମାନଙ୍କୁ। ଟିକେ ସବୁ ବି ରାତିରେ ହଉଛି ନାଚ ଗୀତ, ତ ଆସିଲେ ଦେଖିବା।
ତ ସୋମା ମତେ ପ୍ରପୋଜ କରିଛି
ତ ମାନେ
ସୂର୍ଯ୍ୟମୁଖୀ ଫୁଲ ପୁଣି ସୂର୍ଯ୍ୟମୁଖୀ ଫୁଲ।
ମୁଁ ଏଇଟା ଲଗେଇଥିନି, ଗାଳି ଶୁଣି ଘର ମାନେ ପୁରା ପୁରା ବାଡ଼ି ସାରା ହେଲା, ମାନେ କିଛି ତ ପୁରା ମାନେ ଇଏ ହେଇଗଲା।
ଦେଖନ୍ତୁ, ମୁଁ ଲଗେଇଛି।
ହଁ, ତମେ ସୁନ୍ଦରୀ ଅପ୍ସରୀ ଦେଖାଯାଉଛ। ହଁ, ମୋ ଅଜା କିସ ହେଲେ ନା ଗାଳି ଦେଲେ ହେଲା, ହେ କି ଗଛ ତୁ ଲଗେଇଛୁ ପୁରା ବାଡ଼ି ସାରା।
ହଁ, ଏଇ ଗଛଟାରେ ଯାହା
ହଁ, ହେ ତ ଲୋକ ସମସ୍ତେ ଖୁସି ହୁଅନ୍ତି। ଗୋଟେ ହେଲା ସେ ପୁରା ମାନେ ଆମର ଯେଉଁ ମିନି ଅଛି, ମାନେ ସେଲୋ ଚାଲେ ସବୁ, ମାନେ ଟାଙ୍କିଟାର ହେଲା। ହେ ହେ, ଭଲ ଲାଗୁନି, ଏଇଟା ଭଲ ଦେଖାଯାଉଛି, ସୂର୍ଯ୍ୟମୁଖୀ ଟୁଇଁ ଟୁଇଁ ଫୁଲ।
ଏଠି ବି ଆମ୍ବ ଗଛ ହେଇଛି।
ତୁ ସେଇ ଆମ୍ବ ଦେଖ ମୋର।
ହବାଟା କି ଆମ୍ବ।
ଏ ଛୁଆଟା ଆମ୍ବ ଦେଖିକି ପାଗଳା ହେଇଗଲା। ମୁଁ ହେଲା ଏତେ ପସନ୍ଦ ଯେ ମୁଁ ଅନଉନି, ଜାଣିଛି ଯେ ପାଇମିନି ନା, ସେଇଥିପାଇଁ।
ନା, ଆମର ରୁମରେ ଆମ୍ବ ଅଛି, ବନେ ଖାଇବା।
ହଁ, ସତ କଥା, ଖାଲି ଫ୍ରିଜଟା ନାହିଁ, ଫ୍ରିଜ ରଖିଦିଅନ୍ତୁ, ପୁରା ଛୋଡ଼ି ଖାଇଥାନ୍ତୁ।
ହଁ, ଥଣ୍ଡା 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 ଥଣ୍ଡା।
ହଁ, ଶାନ୍ତି। ଏଇଟା ସେଲ୍ଫିଟା, ମୁଁ ତାକୁ ଫୁଲ ଦେନି, ସେ ମୋତେ କିଛି ବି ଦେଲାନି। ମୋ ଫୁଲ ମୋତେ ଦଉଛି।
ଏଇଠି ଗୋଟେ ଫୁଲକୁ ସେୟାର କରି ଧରିବା ଥିଲା ଫ୍ରେଣ୍ଡସିପ।
ଥିଲା ଫ୍ରେଣ୍ଡସିପ୍।
ଏବେ ବି ଅଛି।
ଆଉ ଏଠି ଟିକେ ଛାଇ, ଏଠି ଟିକେ ଛାଇ ହେଇଛି।
ଆମର ଗୋଟେ ଫୁଲରେ ଆଡଜଷ୍ଟ କରିଦବା।
ଏଠି ମାଇକି ମାନେ ଭୋଟର ଶଙ୍ଖ ପଦ୍ମ ହାତ ବାଜି ବାଜି କାନ ପୁରା ତଡ଼ା ପକେଇ ଦେଇ ସାରିଲାଣି।
ଆଉ ଚାରିଆଡ଼େ ତ ଖାଲି ଶଙ୍ଖ ପଦ୍ମ ହାତ, ଶଙ୍ଖ ପଦ୍ମ ହାତ।
ଏବେ ରୁମକୁ ଯାଇ ତାହେଲେ କଥା ହବା।
ସେଇ ଗୀତଟା ଯଦି ଆମ ନାଁରେ ବାହାରିଥାନ୍ତା, ଶଙ୍ଖ ପଦ୍ମ ନାଁରେ,
ହଁ,
Oh my God! Wow!
ତୁ ଗୋଟେ
ଆମେ ତ ଟିକେ ଫେମସ୍ ହେଇସାରନ୍ତୁ।
ଗ୍ୟାସ୍ ହେଲା ଆଣିକି ସବୁ ପକା ହେଇଛି। କାଲି ପୁଣି ଗ୍ୟାସ୍ ପୁରା ହେଲା। ଖାଲି ଟିକେ ଫ୍ୟାନ୍ରେ ବସିକି କାମ ଆରମ୍ଭ କରିବା। ଦେଖନ୍ତୁ ତାର କାରୁକାର୍ଯ୍ୟ ଚାଲିଛି କେମିତି। ବା ବନ୍ଦନା ବା, ତମେ ବି ପାରିବ, ପାରିବ, ପାରିବ। ଏତେ ଖାଉଛ କୁଆଡ଼େ ଯାଉଛି ତମର? ଦେହରେ ଏତେ ଲାଗୁନି। ତମର ଚୁଟିରେ ଟିକିଲି ଉଳି ପଡ଼ିଛନ୍ତି ଆଗରେ। ସେଇଠି ଗୋଟେ କେଇଠି ଖଣ୍ଡିଆ ଚୁଟିର।
ଏମର୍ଜେନ୍ସି ପାଇଁ ରଖାହେଇଛି।
ହଁ, ଏମର୍ଜେନ୍ସି କାମରେ ଗ୍ୟାସକୁ ନଜର ନ ଲାଗିବ, ଦେଇଦିଅ ଆମର ଗୋଟେ।
ଆଉ ଗୋଟେ ଆମ ଗ୍ୟାସକୁ ନଜର ଲାଗିବ। ଏଇଠି ଗୋଟେ
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ହେଇ ଦେଖ,
କଲା ଟିକା।
ଥୁ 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 ଥୁ। ଅନୁପମା।
ଏଇଟା ଆଉ ଯିବନି ବୋଧେ, ଏତିକି। ଖାଲି ଆମେ ଏବେ ବାହାରି ସାରିଛୁ, ଯିବା ଟିକେ
ଦିନରେ ଦେଖିଥିଲେ
ମେଳା। ଯେଉଁ ଦିନରେ ଦେଖିଥିଲେ ସେଇ ମେଳାକୁ ଆମେ ଏବେ ଯିବା। ତ ମୁଁ ଏଠି ରେଡ଼ି ହେଇସାରିଛି ଆଉ ସେ ମ୍ୟାଡ଼ାମ୍ ସେପଟରେ ରେଡ଼ି ହେଉଛନ୍ତି।
ତ ଆମେ ଫାଇନାଲି ବାହାରିକି ଆସିଗଲେ। ତ ଏବେ ହେଲା ଯାଉଛୁ ଗୋଟେ କାମରେ, ତ କହିଦେଉଛି ରୁମ୍ ଖୋଜିବା ପାଇଁ ଯାଉଛୁ।
ପୁଣି ଆମର ଆରମ୍ଭ ହେଇଯାଇଛି ରୁମ୍ ସନ୍ଧାନରେ।
ସେଇଟା କହିବି ମାନେ କ'ଣ ପାଇଁ ରୁମ୍ ଖୋଜୁଛି। ତ ଆପଣମାନେ ଯଦି ଜାଣିଥିବେ ତ ଆମକୁ ଟିକେ କହିବେ। ଆଉ ଏବେ ଚାଲନ୍ତୁ ଦେଖିବା।
ଆପଣଙ୍କ ନଜରରେ ବାଲେଶ୍ୱରରେ କୋଉଠି ରୁମ୍ ମିଳିପାରିବ?
ମାନେ ମୋତେ ଯେ ଏତେ ଜୋର ଝାଳ ପଡ଼ୁଛି, ଦେଖିବାର ତ ଗାଧେଇକି ଆସିଲା ରକ ଲାଗୁଛି। ଆଉ ରୁମ୍ ଖୋଜି ଖୋଜି ଏଥର ବି ଚପଲ ପୁରା ଘୁରିଯିବ, ତଥାପି ରୁମ୍ ହେଲା ପାଇବାନି ଆମେ। ତ ଦେଖିପାରୁଥିବେ ମାନେ ଖୋଜୁଛେ ରୁମ୍। ତ କ'ଣ ପାଇଁ ଖୋଜୁଛେ ସେଇଟା ମୁଁ ଡିଟେଲ୍ସ ଗଲେ କହିବି, ଏଠି ଆଉ କହିପାରିବିନି। ଖାଲି ଆପଣମାନେ ଯଦି ଜାଣିପାରୁଥିବେ, ମାନେ କେଇଠି ଥିବ ରୁମ୍ ଜାଣିଥିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଜିମାବାଦରେ ହିଁ ଦରକାର।
ଆଜି ଆମ ଫୁଲକୋଲି ପର୍ଯ୍ୟନ୍ତ ଭିତରେ ଯୋଉଠି ହେଲେ ବି ଚଳିବ। ମିଡ଼ିୟମ୍ ସ୍କୁଲ ବାଲିପଡ଼ିଆ ଯା।
ଆଉ ଅବସ୍ଥା ନାହିଁ, ଆଉ ପୁଣି କାଲି ଦେଖିବା। ଆଜି ହେଲା ଟିକେ ଏଠି ମନ୍ଦିର ପାଖରୁ ବୁଲିକି ଯିବା।
ଅବସ୍ଥା ବ୍ୟବସ୍ଥା ନଷ୍ଟ।
ତ ଚାଲନ୍ତୁ ମେଳା ବି ଦେଖିକି ଯିବା। ଦେଖିପାରୁଥିବେ ଏଇଠି ହେଲା ଗେଟ୍ଟା ହେଲା ପୁରା ଷ୍ଟାର୍ଟ ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ସବୁଆଡ଼େ ଲାଗିଛି। ତ ଆମ ଆଖିରେ ପଡ଼ିଗଲା ଏଇଠି ଟୁଲେଟ୍ କ'ଣ ମାରା ହେଇଛି, ଟିକେ ଦେଖିକି ଯିବା। ଆମେ ଏମିତିରେ ବି ଖୋଜୁଛେ, ଯଦି ଦେଖିପାରୁଛେ କି ଏଇଠି ତ ସେଇଠି ଅଟକିକି ରହିଯାଉଛେ। ତ ନମ୍ବର ହେଲା ସେଭ୍ କରୁଛେ। ତ ଦେଖିବା କ'ଣ ହେଉଛି। ଆଜି ଆଉ ହେବନି, କାଲି ଆଡ଼କୁ ଦେଖିବା, କଲ୍ କରିକି ବୁଝିବା। ତ ଏବେ ଚାଲ ଟିକେ ମେଳା ଆଡ଼େ ବୁଲିଯିବା। ଗଡ଼ିଆ ପାଖରେ ମହାଦେବ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆଉ ମାନେ ସବୁଆଡ଼େ ଲାଇଟ୍ ଜଳୁଛି। ଭାବିଲେ ଆଗେ ଟିକେ ଗୁଗୁଲୁ ପାଖକୁ ଦେଖା କରିବା। ସକାଳେ ଟିକେ ଦେଖା କରିଥିଲେ, ତ ଏବେ ଟିକେ ଦେଖା କରିକି ଯିବା। ପୁଚୁକୁ ଆସିଗଲା।
ବାଏ।
ଗୋ
ଗୋ ନୁହେଁ, ଯିବାନି। Bye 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 bye.
bye. ହଁ
ଗଲା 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 ଗଲା।
ହଁ।
ଦିଅନି ହାତ ପକାଇ ଚାଲ କଣ ଦିଅନି ହାତ ପକାଇ।
ମାଲୋ ଗୁଲୁ ମଛା ଖାଇଯାଉଛି ରେ। ଏରୁ କହିଦେ ତ, ଗୁଲୁକୁ ମଛା ଖାଇଯାଉଛି ରେ। ଭ ଭ ମାଲୋ, ଛିଡ଼ିଦେଲା ଲୋ, ଛିଡ଼ିଦେଲା ଲୋ, ଛିଡ଼ିଦେଲା, ଇଏ ଛିଡ଼ିଦେଲା ଲୋ, ଗୁଲୁଟା ଛିଡ଼ିଦେଲା ଲୋ। ଗୋଟେ ଗଲା ଗଲା ଗଲା, ଗୁତରୁ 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 ଗୁତରୁ, ଗଲା ଗଲା, ଏଟା ମଛା। ଆ ମଛା ରେ, ହଁ ମଛା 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 ମଛା, ହଁ ମଛା।
ଏଇ ବାହାରିଛି।
ଚୁପ୍
ଚୁପ୍। ଦେଖିବୁ ଚୁପ୍ ଡରିକି। ଚୁପ୍। ପାଟିକୁ ବହି ବନ୍ଦନା ଦେଖିବୁ ଦେଖିବୁ। ଆରେ
ଗଲା ଗଲା ଗଲା, କାଳିଆ ମା ଗଲା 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 ଗଲା।
ଆଡୁସ୍ ଗଲରେ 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 ଆଡୁସ୍ ଆଡୁସ୍ କରୁଛି ଦେଖ। ଆଡୁସ୍ ଆଡୁସ୍ ଆଡୁସ୍।
କୋଉଠିକି ଯିବା?
ଏବେ ଯିବା ମେଳା। 10 ଟଙ୍କିଆ 20 ଟଙ୍କିଆ ବସୁଛି ମେଳା। ତ ଆପଣମାନଙ୍କୁ ବି ଦେଖିବା।
ଏପଟର ଭିଉଟା ଟିକେ ଦେଖିପାରୁଥିବେ, କେତେ କେତେ ସୁନ୍ଦର।
ଫଟୋ ଉଠିବା, ଫଟୋ ଉଠିବା, ତାପରେ ମେଳା ଯିବା। ଆଗେ ଫଟୋ ଉଠିବା, ତାପରେ ମେଳା ଯିବା।
ତ ଏଠି ଦେଖିଲା ବେଳକୁ ଗାଡ଼ି ଯିବା ପାଇଁ ଦେଉନାହାନ୍ତି, କାରଣ ଲୋକମାନେ ବହୁତ ଅଛନ୍ତି। ତ ଗାଡ଼ି ଯିବା ଆସିବା କଲେ ମାନେ ଲୋକମାନେ ମେଳା ବୁଲି ପାରିବେନି।
ଟିକେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି, ଯୋଉଠି ପ୍ରୋଗ୍ରାମ ହଉଛି।
ଆମେ ତ ବେଲୁନ ନେଲେନି, ବେଲୁନ ପାଖରେ ଛିଡ଼ା ହେଇକି ଖାଲି ଫଟୋ ଉଠି ଦେଇକି ପଳେଇ ଆସିଲେ।
ଫଟୋ ଉଠେଇଦେଲେ।
ଆମର କେହି ଖୁରାପାତିଆ ଦିମାଗ ନାହିଁ କହିଲେ।
ସକାଳେ ଖାଲି ପଛପଟରେ ଦେଖେଇ ଦେଉଥିଲି, ଖାଲି ଷ୍ଟେଜଟା ହେଇଛି। ତ ଏଠି ହେଲା ନାଚ ଗୀତ ସାରିକି ଆସୁଛନ୍ତି। ତ ଏଠି ଚାଲିଛି ଫଙ୍କସନ୍। ତ ଆମର ଲେଟ୍ ହେଇଯିବ, ତ ସେଥିପାଇଁ ଆମେ ଆଗେ ମେଳାରୁ ବୁଲି ଆସେ, ତାପରେ ଯାଇକି ଯେ କଥା। ଏଠି ବହୁତ ସାରା ଜିନିଷ ବସିଛି, ତ ଚାଲନ୍ତୁ ଏଇଠି ଷ୍ଟାର୍ଟ କରିବା।
ଆମକୁ ଆଚାର ଦେଖିକି ଖାଲି ଖାଇବା ପାଇଁ
ଚାଖି ଦେଇକି ପଳେଇବେ ନାଇଁ।
ଆଇସ୍କ୍ରିମ।
ଟିକେ ଦେଖିପାରୁଥିବେ ଏଇଠି କେତେ ଭିଡ ଭାଇ। ସୁମାବେ କଣ ପ୍ରସିଦ୍ଧ ମଥୁରା କେକ୍, କଣ ମଞ୍ଚୁରିଆନ ପକୋଡା ସବୁ ଗିଳି ଦେଲେଣି। ଦେଖନ୍ତୁ, ଦୋଳି ଦୋଳି ଦୋଳି। ସୁମାଲେ, ମୁଁ ଯାଉଛି ସେଇଠି ଘଷିଦେବି।
ଏଇଟାକୁ ଯିବି, ନାଗରଦୋଳିକୁ ବିଲକୁଲ ଯିବି, ସେଇଟା ବହୁତ ଡର।
ଏଇ ଦେଖନ୍ତୁ, ଟ୍ରେନ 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 ଟ୍ରେନ। ସୁମା ବସିବୁ ଯେ train train train, dragon train.
ଏବେ ଆମେ
ଏ ପାଠ ପଢ, ବହି ନଉନବେ, ପାଠ ପଢିବୁ। ମୂର୍ଖ, ଏଇ ମୂର୍ଖ ମୂର୍ଖ, ପାଠ ପଢି ବହି ନଉନବେ।
20 ଟଙ୍କା ଜିନିଷ ଆଣିବେ
ପାଠ ପଢି ଜିନିଷ ନୁହେଁ।
ମାତ୍ର 10 ଟଙ୍କା। ମେହେନ୍ଦି 10 ଟଙ୍କାରେ ପାଉଛନ୍ତି।
ଲୋକ କି ମୁଁ ଯଦି ଭିଡ଼ିଓ ବି କରୁଛି, ଆପଣମାନଙ୍କୁ ଠିକ୍ସେ ମାନେ ଦେଖେଇ ବି ପାରୁନି ଯେ କ'ଣ କ'ଣ ଜିନିଷ ଏଠି ଭଲସେ ଅଛି, କ୍ଲିଅରସେ ବି ଦେଖେଇ ପାରୁନି ଆପଣମାନଙ୍କୁ। ଆଉ ଏତେ ଲୋକ ଭିଡ଼ ହେଇଛନ୍ତି ଯେ ଠେଲି ଠୁଲାଇକି ଯାଇକି ଦେଖିତେ ହେଉଛି। ଯାହା ବି ପାରୁଛି ବହୁତ ଚେଷ୍ଟା କରୁଛି ଦେଖେଇବା ପାଇଁ ଆପଣମାନଙ୍କୁ।
ମ୍ୟାଜିକ୍ ଶିଖିବୁ? ମ୍ୟାଜିକ୍ ଶିଖିବୁ? ମାର ଏଇ ଚଷମାଟା ନେଇତେ ଭାରି ଇଚ୍ଛା, କିନ୍ତୁ ଏଟା ତା ମୁହଁକୁ ବହୁତ ବଡ ହବ, ସେଥିପାଇଁ ସେ ନଉନି। ନା, ବହୁତ ବଡ ହବ, ବହୁତ ବଡ ହବ ତୋତେ। ଏଇଠୁ ଗଳି ପଡିବ।
ତ ଦେଖିଲେ ଏଠି ସମସ୍ତେ ହେଲା ଖାଉଛନ୍ତି, ଆଉ ଆମେ ନ ଖାଇଲେ ହବ? ଖାଲି ବୁଲି ବୁଲି ଦେଖି ଦେଖିକା ଆମକୁ ବି ଇଚ୍ଛା ହେଲା, ତ ଲାଷ୍ଟରେ ଆମେ ବି ନେଇ ଆସିଲୁ। ତ ବେଶୀ କିଛି ଖାଇଲୁନି, ତ ଏଇଟା ହିଁ ନେଇକି ଆସିଲୁ। ତାପରେ ମେଳା ଆସିছে ତ କିଛି ତ ଖାଇବା।
ଆଉ ନାଇଁ, ସରିଗଲା। 10 ଟଙ୍କା ବଳିଛି, ଆଉ କିଛି ନାହିଁ ଆମ ପାଖରେ।
ତ ଫାଷ୍ଟରୁ ଆପଣମାନଙ୍କୁ କହିଦେଉଛି, ଏଇଟା ମାତ୍ର ହେଲେ 10 ଟଙ୍କାରେ, ଆଉ ୟାଠୁ ଅଧିକା କିଛି ଆମେ ଆଣିନୁ। ତ ଭାବିଲେ ସବୁଥର ତ ବହୁତ ରେଟ୍ରେ ଆଣୁଛେ, ତ ଏଥର ଚାଲେ ଦେଖିବା। ସବୁବେଳେ ବସିଛି ତ ମାନେ ସବୁ 10 ଟଙ୍କିଆ 20 ଟଙ୍କା ଜିନିଷ, ଆଉ ଦାମିକା ବି ବସିଛି। ତ ଆମେ ଭାବିଲେ ଦେଖିବା ମାନେ କମ୍ ଦାମର ହେଲା ଆଣିଲେ କେମିତି ମାନେ ହେଉଛି ସବୁ। ତ ଜିନିଷ ବହୁତ ହିଁ ସୁନ୍ଦର, ଆପଣମାନଙ୍କୁ ବି ଭଲ ଲାଗିବ। ତ ଫାଷ୍ଟ ଦେଖାଉଛି, ଏଇଟା ହେଲା ଗୋଟେ କ୍ଲଚର। ତ ମୋତେ ତ ବହୁତ ହିଁ ପସନ୍ଦ ଆସିଲା, ଆଉ ବନ୍ଦନାକୁ ବି ବହୁତ ପସନ୍ଦ ଆସିଲା, ତ ସେଥିପାଇଁ ଗୋଟେ ହିଁ ଆଣିଛେ। ଦେଖିବା କାମ କରୁଛି ନା ନାହିଁ, କେତେ ଦିନ ଯାଉଛି। ବନ୍ଦନା କହୁଥିଲା କି ଯେ ଏଇଟା ବେଶୀ ଦିନ ଯିବନି ବୋଲି, କାରଣ ଏଇଟା ଟିକେ ମାନେ କୁହନ୍ତି ନା ପ୍ଲାଷ୍ଟିକଟା ଭାଙ୍ଗିଯିବ, ସେଇଥିପାଇଁ। ସବୁ ଜିନିଷ ତ ଭାଙ୍ଗିବ, 10 ଟଙ୍କାରେ ପୁଣି। ତ ଏଇଟା ହେଲା ବନ୍ଦନା ତାର ମା ପାଇଁ ଆଣିଛି, ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଟା ବି ଏ ସବୁ ହେଲା 10 ଟଙ୍କାରେ, ଆପଣମାନଙ୍କୁ ଦେଖାଯାଉଥିବ। ତ ଡିଜାଇନଟା ହେଲା ବଢ଼ିଆ ହେଇଛି। ମୁଁ ଭାବିଛି ଗୋଟେ, ଏବେ ଦେଖିଲା ବେଳକୁ ଦୁଇଟା ସେ ଆଣିଛି। ତାପରେ ଆମେ ଆଣିଲୁ, ଆମେ ତ ବହୁତ ମାନେ ପସନ୍ଦ କରେ ନେଲ୍ ପଲିସ୍, ତ ବହୁତ ବି ଏଇଟା ଦରକାର ଆମ ପାଇଁ। ତ ସେଥିପାଇଁ ଜାଣିନି ଏଇଟା ହେଲା ମାନେ କେତେ କାମ କରିବ ନ କରିବ, ସେଇଟା ଆପଣଙ୍କୁ ପରେ ଦେଖେଇବା। ତ 10 ଟଙ୍କା ନେଲା, ତ ସେଥିପାଇଁ ଆମେ କହିଲେ ଯେ ନେଇ ଚାଲେ, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇଟା ହେଲା ମସ୍କରା ଗୋଟେ, ସେଇଟା ବି ଟ୍ରାଏ ପାଇଁ ଆସିଛି, ଆଉ ଦେଖିବା କେତେ କାମ କରୁଛି। ତାପରେ ଏଇଟା ଆମ ଦୁଇ ଜଣଙ୍କର
ବ୍ଲେଣ୍ଡର।
ତାପରେ ଏଇଟା ବି ଆମ ଦୁଇ ଜଣଙ୍କର ସେମ୍ ସେମ୍।
ଖାଲି ଆମେ ଆଣିଲେ କି କଲର୍ ଅଲଗା, ଆମେ ରହୁଛେ ତ ଏକ୍ସଚେଞ୍ଜ କରିପାରିବା, ତ ସେଥିପାଇଁ ଦୁଇଟା ସେମ୍ ସେମ୍ ନ ନେଇକି ଅଲଗା ଅଲଗା କଲର୍ ନେଲେ। ତ ସେମିତି ଆଉ ଦୁଇଟା ବି ଅଛି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କହିବେ କମେଣ୍ଟ କରିକି। ତ ଏଇଟା ବି ସେମିତି ହେଲା, ଆମେ ସେମ୍ ସେମ୍ ଆଣିଛୁ, ଖାଲି କଲର୍ ଅଲଗା। ତ ଆପଣମାନଙ୍କୁ କେମିତି ଲାଗୁଛି? ଆମକୁ ତ ବହୁତ ହିଁ ପସନ୍ଦ ଲାଗିଲା, ତ ସେଥିପାଇଁ ଆମେ ନେଇ ଆସିଲୁ। ଆଉ ଏତିକି ଖାଲି ଆମର ସରିଲା ସଜ। ଆଉ ଏବେ ହେଲେ ଯିବା ପାଛିଆ ଉପରେ କଥା। ତ ଏଇ ଦୁଇଟା ପାଛିଆ ଏ ଦୁଇ ଜଣଙ୍କର ଖାଲି
ଗୋଟେ ସିଏ ମତେ, ଗୋଟେ ତୁ ମୁଣ୍ଡେଇବୁ, ଗୋଟେ ମଧ୍ୟ ମୁଣ୍ଡେଇଲ।
ସେମିତି ହେଲା, ମାନେ ସେମ୍ ସେମ୍, ଖାଲି କଲର୍ ଅଲଗା।
ଡ ଏଇ
ଏ ଯେ କିସ ଗୋଟେ ଅଛି ନା, ବହିରେ ଥିଲା ବୋଧେ ନା, ସେଟା କିନ୍ତୁ ମୁଁ ମନେ ପଡୁନି, ନହେଲେ କହିଥାନ୍ତି।
ମାଙ୍କଡ଼ ଟୋପି ବାଲା।
ହଁ, ମାଙ୍କଡ଼ ଟୋପି। ଆଉ ଏଇଟା ମୁଁ ଗୋଟେ କୁନି ଥାଳି ଆଣିଲି, କାରଣ ବହୁତ ସୁନ୍ଦର ହେଲା, ମାନେ ତାକୁ ସଜେଇବା ପାଇଁ, ପ୍ଲେଟିଂ ପାଇଁ ବହୁତ ସୁନ୍ଦର ହେଇଛି, ତ ସେଥିପାଇଁ ମୁଁ
ମାଷ୍ଟର ସେଫ୍ ଯିବ ନା, ସେଇଥିପାଇଁ ପ୍ଲେଟିଂ କରିବ।
ଆଉ ନିଜେ ରୋଷେଇ କରି ଖାଉଛି ନା, ତ ସେଥିପାଇଁ। ଆଉ ଏଇଟା ବି ହେଲା ଆଣିଛେ, ସେମିତି କଲର୍ ଅଲଗା, ଖାଲି ପାଛିଆ ସେମ୍ ସେମ୍। ଏତିକ ହିଁ ଆମର ଥିଲା, ଆଣିଛେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ମୋତେ କହିବେ। ଏଇଟା ହେଲା ଆମେ ଯାଇଥିଲେ ହେଲା ହରଗଙ୍ଗା ପୋଖରୀ, ତ ସେଇଠି ହେଲା ମେଳାଟା ବସିଛି, ଆଉ ଆମେ ସେଇଠୁ ଆଣିଲେ। ତ ଆଜି ପାଇଁ ଏତିକ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। Bye bye.